ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଏବେ ଏବେ ଆସିଲା ବଡ଼ ଖବର। ଇ-ସିଗାରେଟ୍ କ'ଣ? କାହିଁକି ସରକାରଙ୍କ ବ୍ୟାନ୍ ତାଲିକାରେ ଆସିଲା ଇ-ସିଗାରେଟ୍? ଏହା କେଉଁଠୁ ଆସିଲା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଇ-ସିଗାରେଟ୍ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ଏହାର ଉତ୍ପାଦନ ଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସବୁକିଛି ନିଷିଦ୍ଧ କରାଯାଇଛି। ଏହି ନିଷ୍ପତ୍ତି ପଛରେ ପ୍ରମୁଖ କାରଣ ହେଉଛି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଇ-ସିଗାରେଟ୍ ପକାଉଥିବା ଖରାପ ପ୍ରଭାବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇ-ସିଗାରେଟକୁ ନିଷ୍ପତ୍ତି କରିଛନ୍ତି। ଏହାର କିଛି ଦିନ ପରେ ଭାରତରେ ଏହି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି କମ ବୟସ ପିଲା ଓ ଯୁବପିଢ଼ି ଇ-ସିଗାରେଟ୍ ପ୍ରତି ଅଧିକ ଆକର୍ଷିତ ହେଉଥିଲେ। ଇ-ସିଗାରେଟ୍ ପିଇବାକୁ ଷ୍ଟାଇଲ ଭାବେ ଦେଖୁଥିଲେ। ଇ-ସିଗାରେଟକୁ ନେଇ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ତରଫରୁ ଏକ ଶ୍ୱେତପତ୍ର ଜାରି କରାଯିବା ପରେ ସରକାର ଏହି ଉପକରଣକୁ ନିଷିଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ଇ-ସିଗାରେଟ୍ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଇ-ସିଗାରେଟ୍ ବା ଇଲେକ୍ଟ୍ରୋନିକ୍ ସିଗାରେଟ୍ ବିଜ୍ଞାନ ଭାଷାରେ କୁହାଯାଉଛି ଇଲେକ୍ଟ୍ରୋନିକ୍ ନିକୋଟିନ୍ ଡେଲିଭରି ସିଷ୍ଟମ। ଏହା ଏକ ବ୍ୟାଟେରୀ ଚାଳିତ ଉପକରଣ। ବିଡ଼ି, ସିଗାରେଟ୍ କିମ୍ବା ସିଗାରେଟର ବିକଳ୍ପ ଭାବେ ଇ-ସିଗାରେଟ୍ ବ୍ୟବହାର କରାଯାଉଥିଲା। ଏହା ତମ୍ବାକୁ ବା ସିଗାରେଟ୍ ସ୍ୱାଦ ପ୍ରଦାନ କରୁଥିଲା, କିନ୍ତୁ ବାସ୍ତବରେ ଏହା ଭିତରେ କୌଣସି ଧୂଆଁ ସୃଷ୍ଟି ହୁଏ ନାହିଁ। ଇ-ସିଗାରେଟକୁ ଏକ ଟ୍ୟୁବ୍ ଭଳି ପ୍ରସ୍ତୁତ କରାଯାଇଥାଏ ଏବଂ ଏହାର ବାହାର ରୂପକୁ ସିଗାରେଟ୍ ଭଳି ତିଆରି କରାଯାଇଥାଏ। ଇ-ସିଗାରେଟରେ ଯେଉଁ ତରଳ ପଦାର୍ଥ ବ୍ୟବହାର କରାଯାଏ, ତାହା ବିଭିନ୍ନ ସ୍ୱାଦରେ ମିଳୁଛି। ନିକୋଟିନ୍ ଓ ବିନା ନିକୋଟିନରେ ତରଳ ପଦାର୍ଥ ମଧ୍ୟ ବଜାରରେ ମିଳୁଛି, ଯାହାକୁ ଇ-ସିଗାରେଟରେ ବ୍ୟବହାର କରାଯାଏ। କେତେକ ଇ-ସିଗାରେଟରେ ଅତ୍ୟନ୍ତ କ୍ଷତିକାରକ ଫର୍ମାଲଡିହାଇଡ୍ ରହିଥାଏ। 2003ରେ ଚୀନର ହୋନ୍ ଲିକ୍ ନାମକ ଜଣେ ବ୍ୟକ୍ତି ଇ-ସିଗାରେଟ୍ ବିକଶିତ କରିଥିଲେ। 2004ରେ ତାହା ବଜାରରେ ଉପଲବ୍ଧ ହୋଇଥିଲା। 2005 ଓ 6ରେ ତାଙ୍କ କମ୍ପାନୀ ଗୋଲ୍ଡେନ ଡ୍ରାଗନ ଇ-ସିଗାରେଟ୍ ବିଦେଶରେ ବିକ୍ରି କରିବା ଆରମ୍ଭ କରିଥିଲେ। ତେବେ ଏହା କେତେ କ୍ଷତିକାରକ ଆପଣମାନେ ଜାଣି ନିଅନ୍ତୁ, ଯାହାକି ଯୁବପିଢ଼ିଙ୍କ ଭିତରେ ଏକ ଧାରଣା ଥିଲା ଯେ ଇ-ସିଗାରେଟ୍ ହାନିକାରକ ନୁହେଁ, କିନ୍ତୁ ଫ୍ରେଣ୍ଡସ୍, ତାହା ସମ୍ପୂର୍ଣ୍ଣ ରୂପେ ଭ୍ରମାତ୍ମକ। ସିଗାରେଟ୍ କିମ୍ବା ଅନ୍ୟ ତମ୍ବାକୁ ଉତ୍ପାଦନ ସେବନ ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଯେଉଁ ସବୁ ଖରାପ ପ୍ରଭାବ ପଡ଼ିଥାଏ, ଇ-ସିଗାରେଟ୍ ବ୍ୟବହାର କଲେ ସେହି ସବୁ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ବିଶେଷ କରି ଯୁବପିଢ଼ିଙ୍କଠାରେ ହୃତ୍ପିଣ୍ଡ ଜନିତ ରୋଗ ବୃଦ୍ଧିର ଏହା ହେଉଛି ପ୍ରମୁଖ କାରଣ। ଭାରତ ଭଳି ବିକାଶଶୀଳ ଦେଶ ପାଇଁ ଏହା ଟାଇମ୍ ବମ୍ ଭଳି କାମ କରୁଥିଲା। ଆଇସିଏମ୍ଆର୍ ଜାରି କରିଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ଏହା ଲୋକମାନଙ୍କ ଡିଏନ୍ଏକୁ ମଧ୍ୟ କ୍ଷତିଗ୍ରସ୍ତ କରିଥାଏ। ଇ-ସିଗାରେଟ୍ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ଏବଂ ହୃଦରୋଗ ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। ଇ-ସିଗାରେଟ୍ ସେବନ କରୁଥିବା ଗର୍ଭବତୀ ମହିଳାଙ୍କ ଭ୍ରୂଣର ଠିକ୍ ଭାବେ ବିକାଶ ହୋଇପାରେ ନାହିଁ। ଇ-ସିଗାରେଟ୍ ସେବନ ଦ୍ୱାରା ହୃଦଘାତର ଆଶଙ୍କା 56% ବଢ଼ିଯାଇଥାଏ। ଲମ୍ବା ସମୟ ଏହାକୁ ସେବନ କଲେ ବ୍ଲଡ କ୍ଲଟ୍ ବା ରକ୍ତ ଜମାଟ ବାନ୍ଧିବା ସମସ୍ୟା ଦେଖାଯାଇଥାଏ। ତେବେ ଇ-ସିଗାରେଟ୍ର ବିଭିନ୍ନ ଅଂଶ ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ଏହାର ଅଗ୍ରଭାଗରେ ରହିଥାଏ ଏକ ଏଲ୍ଇଡି ଇଣ୍ଡିକେଟର। ତା ପାଖରେ ଏକ ଲମ୍ବା ଲିଥିୟମ ଆୟନ ବ୍ୟାଟେରୀ, ଯାହାକୁ ୟୁଏସବି ପୋର୍ଟ ଜରିଆରେ ଚାର୍ଜ କରାଯାଏ। ବ୍ୟାଟେରୀର ତଳ ଭାଗରେ ରହିଥାଏ ଏକ ମାଇକ୍ରୋ ପ୍ରୋସେସର, ଯାହା ଅଟୋମାଇଜର ଏବଂ ଆଲୋକକୁ ନିୟନ୍ତ୍ରଣ କରିବା କାମ କରେ। ମାଇକ୍ରୋ ପ୍ରୋସେସର ପଛରେ ରହିଥାଏ ଅଟୋମାଇଜର, ଯାହା କାର୍ଟ୍ରିଜରେ ଥିବା ତରଳ ପଦାର୍ଥକୁ ଉତ୍ତପ୍ତ କରିଥାଏ। ଅଟୋମାଇଜର ତଳେ ରହିଛି ହିଟିଂ କଏଲ। ଶେଷରେ ମୁହଁରେ ପ୍ରବେଶ କରିବାକୁ ଥିବା ମାଉଥ ପିସ୍ ମୁହଁ ଲଗାଇ ତାହାକୁ ଶୋଷିଲେ ଇ-ସିଗାରେଟ୍ ସକ୍ରିୟ ହୋଇଥାଏ। ଅଗ୍ରଭାଗରେ ଥିବା ଏଲ୍ଇଡି ଲାଇଟ୍ ଜଣାଏ ତରଳ ପଦାର୍ଥ ବାଷ୍ପରେ ପରିଣତ ହୋଇଗଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଇ-ସିଗାରେଟ୍ କ'ଣ, ଏହା କେଉଁଠୁ ଆସିଛି ଏବଂ ଆମର ଯୁବପିଢ଼ିମାନଙ୍କୁ ଏହା କେତେ କ୍ଷତି ପହଞ୍ଚାଉଛି। ତ ଏହିସବୁ କାରଣ ପାଇଁ ଭାରତ ସରକାର ଇ-ସିଗାରେଟକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.